ଗଣିତର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଭାଜ୍ୟତା ନିୟମ ବିଷୟରେ ଆଲୋଚନା କରିବା। ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। 2 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟା ମାନେ ଦେଖିବା। ପ୍ରଥମ ସଂଖ୍ୟାରେ ଏକକ ଅଙ୍କ 8 ଅଛି, ଦ୍ୱିତୀୟ ସଂଖ୍ୟାରେ ଏକକ ଅଙ୍କ 4 ଅଛି, ତୃତୀୟ ସଂଖ୍ୟାରେ ଏକକ ଅଙ୍କ 0 ଅଛି, ଚତୁର୍ଥ ସଂଖ୍ୟାରେ ଏକକ ଅଙ୍କ 2 ଅଛି ଏବଂ ପଞ୍ଚମ ସଂଖ୍ୟାରେ ଏକକ ଅଙ୍କ 6 ଅଛି। ଏହି ସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଅଟନ୍ତି, କାରଣ ଏମାନଙ୍କର ଏକକରେ 0, 2, 4, 6 ବା 8 ଅଛି। 3 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମେ କିଛି ଉଦାହରଣ ଦେଖିବା। 24, 24ର ଅଙ୍କମାନଙ୍କୁ ମିଶାଇଲେ 6, 2 ଆଉ 4 ମିଶାଇଲେ 6। 779ରେ ଅଙ୍କମାନଙ୍କୁ ମିଶାଇଲେ 18 ଆଉ ବୀଜାଙ୍କ ହେଲା 9। ଏ ତୃତୀୟ ସଂଖ୍ୟାରେ ଅଙ୍କମାନଙ୍କୁ ମିଶାଇଲେ 3 ବା ବୀଜାଙ୍କ 3। ତେଣୁକରି ଏହି ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଅଟନ୍ତି। 4 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ବା ଦଶକ ଓ ଏକକ ଅଙ୍କ ଉଭୟ ଶୂନ ହେଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ଆମେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଆମେ 120 ନେଲେ, ଦଶକ ଓ ଏକକ ଅଙ୍କକୁ ନେଲେ ହେଲା 20, 20କୁ 4 ଦ୍ୱାରା ଭାଗ କଲେ ଭାଗଫଳ 5, ଭାଗଶେଷ 0। ଯେହେତୁ ଭାଗଶେଷ 0, 20 4 ଦ୍ୱାରା ବିଭାଜ୍ୟ, ତେଣୁକରି 120 4 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। ଯେପରି 120ର ଏକକ ଅଙ୍କ 0 ଅଛି, ତେଣୁକରି ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। 428 ଏକକ ଅଙ୍କ 8 ଥିବାରୁ ଏଇଟା 5 ଦ୍ୱାରା ବିଭାଜ୍ୟ ନୁହେଁ। 6 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ। ଆମେ ଉଦାହରଣ ମାଧ୍ୟମରେ ଦେଖିବା। 2526 ଏକକ ସ୍ଥାନରେ 6 ଅଛି, ଏଣୁ ଏହା 2 ଦ୍ୱାରା ବିଭାଜ୍ୟ ଅଟେ। ୟାର ଅଙ୍କମାନଙ୍କୁ ମିଶାଇଲେ 15 ହେଉଛି, ତେଣୁକରି ଅଙ୍କମାନଙ୍କର ସମଷ୍ଟି 15, ତେଣୁକରି 15 3 ଦ୍ୱାରା ବିଭାଜ୍ୟ। ତେଣୁକରି 2526 ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ତେଣୁ ଏହା 6 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ଅଟେ। 7ର କି ନମ୍ବର ହେଉଛି 5। 5କୁ ନେଇକି ୟାକୁ ଆମେ କରିବା ବା 7ର ମୂଳ ସଂଖ୍ୟା ହେଉଛି 5। ଆମେ ଗୋଟେ ଉଦାହରଣ ଦେଖିବା। 224ରେ ଏକକ ଅଙ୍କ 4କୁ ମୂଳ ସଂଖ୍ୟା ବା କି ନମ୍ବର 5 ଦ୍ୱାରା ଗୁଣନ କଲେ 20, 20 ସହିତ ଆମେ 224ର 22କୁ ଯୋଗ କଲେ ହେଲା 42। 42 7 ଦ୍ୱାରା ବିଭାଜ୍ୟ ଅଟେ, ଏଣୁ 224 ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ଅଟେ। ଏହିପରି ଭାବରେ ଆମେ ଏହାକୁ ପରୀକ୍ଷା କରିପାରିବା। 8 ଦ୍ୱାରା ବିଭାଜ୍ୟତା ଦେଖିବା। ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଆମେ ଉଦାହରଣ ଦେଖିବା। 1128, ଏଥିରେ ଶତକ, ଦଶକ ଓ ଏକକ ହେଲା 128। ଏହାକୁ 8 ଦ୍ୱାରା ଭାଗ କଲେ ଭାଗଫଳ 16 ଏବଂ ଭାଗଶେଷ 0। ଯେହେତୁ ଭାଗଶେଷ 0, ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ। 9 ଦ୍ୱାରା ବିଭାଜ୍ୟତା ଦେଖିବା। ଯେଉଁ ସଂଖ୍ୟାର ବୀଜାଙ୍କ 9, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଆସ ଆମେ ଉଦାହରଣ ମାଧ୍ୟମରେ ବୁଝିବା। 1422, ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ ବାହାର କଲେ ହେଲା 9। ଯେହେତୁ ୟାର ବୀଜାଙ୍କ 9, ତେଣୁକରି 1422 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। 10 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ଅଟେ। ଯାହାର ଏକକ ସ୍ଥାନରେ 0 ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 1420ର ଏକକ ସ୍ଥାନରେ 0 ଅଛି, ଏଣୁ 1420 10 ଦ୍ୱାରା ବିଭାଜ୍ୟ ଅଟେ। ଯାହାର 0 ହେବ ନାହିଁ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ ନାହିଁ।
11 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 ବା 11 ଦ୍ୱାରା ବିଭାଜ୍ୟ ହେଉଥିବା କୌଣସି ସଂଖ୍ୟା ହୁଏ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଆସ ଆମେ ଏହାକୁ ଉଦାହରଣ ମାଧ୍ୟମରେ ଦେଖିବା। ଏହି ସଂଖ୍ୟାରେ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଟିକେ ଅଲଗା ରଙ୍ଗ କରାହେଇଛି, ଏହାର ଅଙ୍କମାନଙ୍କ ସମଷ୍ଟି ହେଲା 10। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଏହାର ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ହେଲା 10। ଯୁଗ୍ମ ସ୍ଥାନୀୟ ଓ ଅଯୁଗ୍ମ ସ୍ଥାନୀୟ ମାନଙ୍କର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0, ତେଣୁକରି ଏହା 11 ଦ୍ୱାରା ବିଭାଜ୍ୟ ଅଟେ। 12 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାଟି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ଅଟେ। ଯେପରି ଏହି ସଂଖ୍ୟାରେ ଦେଖିବା, ଏଥିରେ ଅଙ୍କମାନଙ୍କର ସମଷ୍ଟି ହେଲା 9, ତେଣୁକରି ଏଇଟା 3 ଦ୍ୱାରା ବିଭାଜ୍ୟ ଅଟେ। ୟାର ଦଶକ ଓ ଏକକ ଅଙ୍କ 24, 24 4 ଦ୍ୱାରା ବିଭାଜ୍ୟ ଅଟେ 424, ତେଣୁକରି 1224 ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ଅଟେ। 13 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ଅଟେ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ଦେଖିବା। 13ର କି ନମ୍ବର ହେଉଛି 4 ବା ମୂଳ ସଂଖ୍ୟା ହେଲା 4। 13ର କି ନମ୍ବର ବା ମୂଳ ସଂଖ୍ୟା 4 ଅଟେ। ଏହାକୁ ବ୍ୟବହାର କରିକି ଆମେ ବିଭାଜ୍ୟତା ପରୀକ୍ଷା କରିବା। 208, ଏକକ ଅଙ୍କ 8, 13ର କି ନମ୍ବର 4 ଦ୍ୱାରା ଗୁଣନ କଲେ 32 ଏବଂ 8 ଗଲା ପରେ ଅବଶିଷ୍ଟ ସଂଖ୍ୟା ରହିଲା 20। 32ରେ ଆମେ 20 ଯୋଗ କଲେ ହେଲା 52। 52, 13 ଚଉ 52, ଏଇଟା 13 ଦ୍ୱାରା ବିଭାଜ୍ୟ, ତେଣୁକରି 208 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ଅଟେ। ଏହିପରି ଭାବରେ ଆମେ ଏହାର ବିଭାଜ୍ୟତା ପରୀକ୍ଷା କରିପାରିବା। 14 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାଟି ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ ଅଟେ। 224 ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେହେତୁ ଏକ ଘରେ 4 ଅଛି। 224କୁ ଆମେ 4କୁ 5 ଦ୍ୱାରା ଗୁଣନ କଲେ 20, 20 ଯୋଗ 22 କଲେ ହେଲା 42, 42 7 ଦ୍ୱାରା ବିଭାଜ୍ୟ, ତେଣୁକରି 224 14 ଦ୍ୱାରା ବିଭାଜ୍ୟ ହେବ, କାରଣ ଏଇଟା 2 ଓ 7 ଦ୍ୱାରା ବିଭାଜ୍ୟ। 15 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ଅଟେ। ଯେପରି 240, ୟାର ଅଙ୍କମାନଙ୍କର ସମଷ୍ଟି 6, ତେଣୁକରି ଏଇଟା 3 ଦ୍ୱାରା ବିଭାଜ୍ୟ। ଏକକ ସ୍ଥାନରେ 0 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ। ଏଠି ଦେଖିଲେ ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, ତେଣୁକରି ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ। 16 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ହଜାର, ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ଅଟେ। ଆମେ ଦେଖିବା ଏ ଜାଗାରେ ଏ ସଂଖ୍ୟାରେ ହଜାର, ଶତକ, ଦଶକ, ଏକକକୁ 16 ଦ୍ୱାରା ଭାଗ କଲେ ଭାଗଫଳ 71, ଭାଗଶେଷ 0, ତେଣୁକରି ଭାଗଶେଷ ଯେହେତୁ 0, ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ, ତେଣୁକରି ପୁରା ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। 17 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 12 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 17 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ ହେବ। ଏଇ ଜାଗାରେ 12 ହେଉଛି 17ର ମୂଳ ସଂଖ୍ୟା ବା କି ନମ୍ବର। ଏଇ 12କୁ ନେଇକି ଆମେ ବିଭାଜ୍ୟତା ପରୀକ୍ଷା କରିବା। 51, 51ର ଏକକ ଅଙ୍କକୁ ୟାର କି ନମ୍ବର ଦ୍ୱାରା ଗୁଣନ କଲେ 12 ହେଲା, 12କୁ ଅବଶିଷ୍ଟ 5 ଦ୍ୱାରା ଯୋଗ କଲେ ହେଲା 17। ଯେହେତୁ 17 17 ଦ୍ୱାରା ବିଭାଜ୍ୟ ଅଟେ, ତେଣୁକରି 51 ସଂଖ୍ୟାଟି ମଧ୍ୟ 17 ଦ୍ୱାରା ବିଭାଜ୍ୟ ହେବ। 18 ଦ୍ୱାରା ବିଭାଜ୍ୟତା।
ଯେଉଁ ସଂଖ୍ୟାଟି ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ଅଟେ। 216 ଏକକ ସ୍ଥାନରେ 6 ଅଛି, ତେଣୁକରି ଏହା 2 ଦ୍ୱାରା ବିଭାଜ୍ୟ ଅଟେ। ଏହାର ଅଙ୍କମାନଙ୍କର ସମଷ୍ଟି କଲେ 9, ଏହାର ବୀଜାଙ୍କ ହେଲା 9, ତେଣୁକରି ଏହା 9 ଦ୍ୱାରା ବିଭାଜ୍ୟ। ତେଣୁକରି ଏଠି ସଂଖ୍ୟାଟି ଦେଖିଲେ ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ, ତେଣୁକରି ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ଅଟେ। 19 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 2 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। 19ର କି ନମ୍ବର ବା ମୂଳ ସଂଖ୍ୟା ହେଉଛି 2। ଏଇ 2କୁ ନେଇକି 19ର ବିଭାଜ୍ୟତା ପରୀକ୍ଷା ଆମେ କରିବା। 133 ଏକକ ଅଙ୍କ 3କୁ ମୂଳ ସଂଖ୍ୟା 2 ଦ୍ୱାରା ଗୁଣନ କଲେ 6। ଏବେ 6କୁ ଅବଶିଷ୍ଟ ଦଶକ ଓ ଶତକ ଅଙ୍କକୁ ନେଇ ଗଠିତ ସଂଖ୍ୟା 13 ସହ ଯୋଗ କଲେ ହେଲା 19। ତାହେଲେ 19 19 ଦ୍ୱାରା ବିଭାଜ୍ୟ ଅଟେ, ତେଣୁକରି 133 ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ଅଟେ। ଏହିପରି ଭାବରେ ଆମେ 19ର ବିଭାଜ୍ୟତା ପରୀକ୍ଷା କରିପାରିବା। 20 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାଟି ଉଭୟ 4 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ। ଯେପରି 240, 40 4 ଦ୍ୱାରା ବିଭାଜ୍ୟ ଅଟେ। 240ର ଏକକ ଅଙ୍କ 0 ଅଛି, ଏଣୁ ଏହା 5 ଦ୍ୱାରା ବିଭାଜ୍ୟ ଅଟେ। ଏଠି ଦେଖିଲେ 240 ଉଭୟ 4 ଓ 5 ଦ୍ୱାରା ବିଭାଜ୍ୟ, ତେଣୁକରି ଏହି ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ହେବ।
21 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାଟି ଉଭୟ 3 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 21 ଦ୍ୱାରା ବିଭାଜ୍ୟ। ଆମେ ଗୋଟେ ସଂଖ୍ୟା ନେଇକି ପରୀକ୍ଷା କରିବା। 231, ୟାର ଅଙ୍କମାନଙ୍କର ସମଷ୍ଟି 6, ତେଣୁକରି ଏହା 3 ଦ୍ୱାରା ବିଭାଜ୍ୟ। ଏହାର ଏକକ ଅଙ୍କକୁ 7ର କି ନମ୍ବର 5 ଦ୍ୱାରା ଗୁଣନ କଲେ 5, ତାପରେ 5କୁ ଅବଶିଷ୍ଟ 23 ଦ୍ୱାରା ଯୋଗ କଲେ ହେଲା 28, 28 7 ଦ୍ୱାରା ବିଭାଜ୍ୟ। ଏଣୁ ଏଠି ଦେଖିଲେ 231 ଉଭୟ 3 ଓ 7 ଦ୍ୱାରା ବିଭାଜ୍ୟ, ଏଣୁ 231 ସଂଖ୍ୟାଟି 21 ଦ୍ୱାରା
ବିଭାଜ୍ୟ ହେବ। 22 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାଟି ଉଭୟ 2 ଓ 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। 330 ଏକକ ଅଙ୍କ 0 ଅଛି, ଏଣୁ ଏହା 2 ଦ୍ୱାରା ବିଭାଜ୍ୟ ଅଟେ। ୟାକୁ ଯଦି ଆମେ 11 ଦ୍ୱାରା ହରଣ କରିବା, ଭାଗଶେଷ 0 ହେବ, ତେଣୁକରି ଏହା 11 ଦ୍ୱାରା ବିଭାଜ୍ୟ। ଏଠି ଦେଖିଲେ 330 ଉଭୟ 2 ଓ 11 ଦ୍ୱାରା ବିଭାଜ୍ୟ, ତେଣୁ ଏହା 22 ଦ୍ୱାରା ବିଭାଜ୍ୟ। 23 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 7 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 23 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ। 23ର ମୂଳ ସଂଖ୍ୟା ବା କି ନମ୍ବର ହେଲା 7। 23ର ଏହି ମୂଳ ସଂଖ୍ୟା ବା କି ନମ୍ବର 7କୁ ନେଇକି ଆମେ ୟାର ବିଭାଜ୍ୟତା ପରୀକ୍ଷା କରିବା। 161, ୟାର ଏକକ ଅଙ୍କ 1, ୟାର କି ନମ୍ବର 23ର କି ନମ୍ବର 7 ଦ୍ୱାରା ଗୁଣନ କଲେ 7 କେ 7 ହେଲା। 7କୁ ଅବଶିଷ୍ଟ ସଂଖ୍ୟା 16 ସହିତ ଯୋଗ କଲେ 23, ଏଠି ଯୋଗଫଳ ପାଇଲେ 23। 23 23 ଦ୍ୱାରା ବିଭାଜ୍ୟ, ଏଣୁ 161 ସଂଖ୍ୟା ମଧ୍ୟ 23 ଦ୍ୱାରା ବିଭାଜ୍ୟ ଅଟେ। ଏହିପରି ଭାବରେ ଆମେ 23 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିପାରିବା। 24 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାଟି ଉଭୟ 3 ଓ 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 24 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟାରେ ଦେଖିବା ଅଙ୍କମାନଙ୍କ ସମଷ୍ଟି 12, ତେଣୁ ଏହା 3 ଦ୍ୱାରା ବିଭାଜ୍ୟ ଅଟେ। ଏହାର ଶତକ, ଦଶକ ଓ ଏକକ ଅଙ୍କକୁ 8 ଦ୍ୱାରା ଭାଗ କଲେ ଭାଗଶେଷ 0, ତେଣୁକରି ଏହା 8 ଦ୍ୱାରା ବିଭାଜ୍ୟ ଅଟେ। ଉଭୟ 3 ଓ 8 ଦ୍ୱାରା ବିଭାଜ୍ୟ ହେଉଥିବାରୁ ସଂଖ୍ୟାଟି 24 ଦ୍ୱାରା ବିଭାଜ୍ୟ ହେବ। 25 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 25 ଦ୍ୱାରା ବିଭାଜ୍ୟ ବା ଉଭୟ ଅଙ୍କ 0 ହେଲେ ସେହି ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ ହେବ। ଏଇଟାର ବିଭାଜ୍ୟତା 4 ସହିତ ସମାନ ଅଛି। ଏଠି ଦେଖିବା 375, 75 25 ଦ୍ୱାରା ବିଭାଜ୍ୟ, ତେଣୁକରି 375 ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ ହେବ।
26 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାଟି ଉଭୟ 2 ଓ 13 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 26 ଦ୍ୱାରା ବିଭାଜ୍ୟ ଅଟେ। ଏଠି ଦେଖିବା 494, ଏକକ ଅଙ୍କ 4 ଅଛି, ଏଣୁ ଏହା 2 ଦ୍ୱାରା ବିଭାଜ୍ୟ। ୟାକୁ 13 ଦ୍ୱାରା ଭାଗ କଲେ ଭାଗଶେଷ 0, ତେଣୁକରି ଏହା 13 ଦ୍ୱାରା ବିଭାଜ୍ୟ। ଉଭୟ 2 ଓ 13 ଦ୍ୱାରା ବିଭାଜ୍ୟ ହୋଇଥିବାରୁ ଏହା 26 ଦ୍ୱାରା ବିଭାଜ୍ୟ ହେବ। 27 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 19 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 27 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହେବ। 27ର କି ନମ୍ବର ବା ମୂଳ ସଂଖ୍ୟା ହେଉଛି 19। ଏଇ 19କୁ ନେଇକି ଆମେ 27ର ବିଭାଜ୍ୟତା ପରୀକ୍ଷା କରିବା। ଆସ ଆମେ ଦେଖିବା, ଏହାର ବିଭାଜ୍ୟତା ପରୀକ୍ଷା କରିବା ଗୋଟେ ସଂଖ୍ୟା ନେଇକି। 162, ଏକକ ଅଙ୍କ 2କୁ ୟାର ମୂଳ ସଂଖ୍ୟା 19 ଦ୍ୱାରା ଗୁଣନ କଲେ ହେଲା 38। 38କୁ ଅବଶିଷ୍ଟ ସଂଖ୍ୟା 16 ଯୋଗ କଲେ ଏଟା ହେଲା 54। 54, 27 ଦୁଣେ 54, ଏହା 27 ଦ୍ୱାରା ବିଭାଜ୍ୟ, ତେଣୁକରି 162 ସଂଖ୍ୟା ମଧ୍ୟ 27 ଦ୍ୱାରା ବିଭାଜ୍ୟ ଅଟେ। ଯେଉଁ ଜାଗାରେ ଏ ଯୋଗଫଳ 27 ଦ୍ୱାରା ବିଭାଜ୍ୟ ହେବ, ସେଇ ଜାଗାରେ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହେବ। 28 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାଟି ଉଭୟ 4 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 28 ଦ୍ୱାରା ବିଭାଜ୍ୟ। ଏଠି ଦେଖିବା 1120, 20 4 ଦ୍ୱାରା ବିଭାଜ୍ୟ ଅଟେ। 1120କୁ 7 ଦ୍ୱାରା ଭାଗ କଲେ ଭାଗଫଳ 160, ଭାଗଶେଷ 0, ଏଣୁ ଏହା 7 ଦ୍ୱାରା ବିଭାଜ୍ୟ। ଉଭୟ 4 ଓ 7 ଦ୍ୱାରା ବିଭାଜ୍ୟ ହୋଇଥିବାରୁ 1120 28 ଦ୍ୱାରା ବିଭାଜ୍ୟ ହେବ। 29 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 3 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 29 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ହେବ। 29ର ମୂଳ ସଂଖ୍ୟା ବା କି ନମ୍ବର ହେଉଛି 3। ୟାକୁ ବ୍ୟବହାର କରି ଆମେ ଏହାର ବିଭାଜ୍ୟତା ପରୀକ୍ଷା କରିବା। 87, ଏକକ ଅଙ୍କ 7କୁ ମୂଳ ସଂଖ୍ୟା 3 ଦ୍ୱାରା ଗୁଣନ କଲେ ହେଲା 21। ଏବେ ଅବଶିଷ୍ଟ ଅଙ୍କ ହେଲା 8। 21ରେ 8 ଯୋଗ କଲେ ହେଲା 29। 29 29 ଦ୍ୱାରା ବିଭାଜ୍ୟ ହେବ, ଏଣୁ 87 ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ହେବ। ଏହିପରି ଭାବରେ ଆମେ ଏହାର ବିଭାଜ୍ୟତା ପରୀକ୍ଷା କରିପାରିବା। ଆମେ ଦେଖିଲେ 2ରୁ 29 ପର୍ଯ୍ୟନ୍ତ ବିଭାଜ୍ୟତା। ଏହି ବିଭାଜ୍ୟତା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ସରସ୍ୱତୀ ମ୍ୟାଥ୍ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏହିପରି ଭିଡ଼ିଓର ନୋଟିଫିକେସନ୍ ପ୍ରଥମରୁ ପାଇପାରିବେ। ଆମ ଚ୍ୟାନେଲରେ ଗଣିତ, ମାନସାଙ୍କ ଓ ବୈଦିକ ଗଣିତର ଭିଡ଼ିଓ ଗୁଡ଼ାକ ଆପଣମାନେ ପାଇପାରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।